ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏ ଜିଓ ସିମ୍ ୟୁଜ୍ କରିଥିବେ। ଯଦି ଫ୍ରେଣ୍ଡସ୍ ଜିଓ ସିମ୍ ୟୁଜ୍ କରୁଛନ୍ତି, ତ ବହୁତ ବଡ଼ ଖବରଟି ଆସିଯାଇଛି, ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଅଧିକାରୁ ଅଧିକା ମଧ୍ୟ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଭିଡ଼ିଓକୁ ଅଧିକାରୁ ଅଧିକା ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଆମର ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ ଜାଣିବା ଯେ ଜିଓ ସିମ୍ର ଗୋଟେ ବଡ଼ ଝଟକା ଆସିଛି। ଯେଉଁମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଅଲଗା ନେଟୱାର୍କକୁ ଯଦି କଲ୍ କରୁଛନ୍ତି, ସେମାନଙ୍କୁ ସେଠି ପଇସା ଦେବାକୁ ପଡ଼ିବ। ୬ ପଇସା ଲେଖାଏଁ ପର୍ ମିନିଟ୍ ପରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ଏଣିକି ଜିଓ ଉପଭୋକ୍ତାଙ୍କୁ ଆଉ ମିଳିବ ନାହିଁ ମାଗଣା ଅଫର। ଜିଓ ମୋବାଇଲରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ଦେବାକୁ ପଡ଼ିବ ପଇସା, ଯାହାକି ୬ ପଇସା ଲେଖାଏଁ କଟିବ। ତ ଏ ନେଇ ରିଲାଏନ୍ସ ଜିଓ କମ୍ପାନୀ ପକ୍ଷରୁ ମୁକେଶ ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ jio.co site visit କରିବେ। ଗୁଗୁଲକୁ ମାରିଲା ପରେ ତ ଆପଣମାନେ ଇଂଲିଶ, ହିନ୍ଦୀରେ ସେଠି ଭିଡ଼ିଓ ମଧ୍ୟ ଆନାଉନ୍ସ ହେଇଯାଇଛି। ଆପଣମାନେ ଚାହିଁଲେ ଏ ନ୍ୟୁଜ୍ କିଛି ଫେକ୍ ନୁହେଁ, ଯାହାକି ଆଜିଠାରୁ ମାନେ ୧୦ ଅକ୍ଟୋବର ଠାରୁ ଲାଗୁ ହୋଇଯାଇଛି, ଯାହାକି ୨୦୨୦ ପର୍ଯ୍ୟନ୍ତ ଏଇଟା ଲାଗୁ ହେଇକି ରହିବ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି କ'ଣ, ଚାଲନ୍ତୁ ଜାଣିବା। ତ ଆସନ୍ତା କାଲିଠୁ ଜିଓ ନମ୍ବରରୁ ଅନ୍ୟ କୌଣସି ନେଟୱାର୍କକୁ କଲ୍ କଲେ ପଇସା କଟିବ। ଅଣ ଜିଓ ମୋବାଇଲରୁ କଲ୍ କଲେ ମିନିଟ୍ ପିଛା ୬ ପଇସା କଟିବ। ତେବେ ଜିଓରୁ ଜିଓକୁ କଲ୍ କଲେ ପୁରା ପରିବର୍ତ୍ତନ ମାଗଣା ରହିଛି। ସେହିପରି ଲ୍ୟାଣ୍ଡଲାଇନ୍ କଲ୍ କଲେ ମଧ୍ୟ ମାଗଣା ରହିଛି। ଯଦି ଅଲଗା କୌଣସି ନେଟୱାର୍କ କଲ୍ କରୁଛନ୍ତି, ତ ପର୍ ମିନିଟ୍ ପର୍ ୬ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତି ଆଗ ଭଳି ରିଚାର୍ଜ କରୁଥିଲେ ୧୦ ଟଙ୍କା, ୨୦ ଟଙ୍କା, ଯାହା ବି ହେଉ, ଆପଣଙ୍କ ଅର୍ଥକୁ ଦେଖି ଆପଣ ଯେଉଁ ରିଚାର୍ଜ କରୁଥିଲେ, ସେମିତି ରିଚାର୍ଜ କରିବାକୁ ପଡ଼ିବ। ପର୍ ମିନିଟ୍କୁ ଆପଣ ୬ ପଇସା ଦେବାକୁ ପଡ଼ିବ, ଯାହାକି ଜିଓକୁ ଜିଓ କଲ୍ କଲେ ଫ୍ରି ରହିଛି। ତ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଟ୍ରାଇ ଟର୍ମିନେସନ୍ ଚାର୍ଜ ହଟା ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ କଲ୍ କଲେ ପଇସା କଟିବ। ତେବେ ବର୍ତ୍ତମାନ ଏହା ୧ ଜାନୁଆରୀ ୨୦୨୦ ପର୍ଯ୍ୟନ୍ତ ଲାଗୁ ରହିବ। ତ ଏହାପରେ ଟ୍ରାଇ ନିୟମ ଅନୁଯାୟୀ ବଡ଼ ପରିବର୍ତ୍ତନ ଘୋଷଣା କରାଯିବ। ତେବେ ତାପରେ ୨୦୨୦ ପରେ ଆପଣଙ୍କୁ ହୁଏତ ମାଗଣା ସେବା ଆଗ ଭଳି ହେଇଯିବ। ତ ଜିଓରୁ ଜିଓ ଅନ୍ୟ ନେଟୱାର୍କକୁ କଲ୍ କଲେ ୬ ପଇସା କଟିବ। ପୂର୍ବ ପରି ଜିଓରୁ ଜିଓ କଲ୍ କଲେ ମାଗଣା ରହିବ। ଜିଓରୁ ଲ୍ୟାଣ୍ଡଲାଇନ୍ ମାଗଣା ରହିବ। ଗୁରୁବାର ଠାରୁ ମାନେ ଆଜିଠାରୁ ଏଇଟା ଲାଗୁ ହୋଇଯାଇଛି। ତ ଯାହାକି ଫ୍ରେଣ୍ଡସ୍, ବଡ଼ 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 ଖବରଟି ଏବେ ଏବେ ଆସିଯାଇଛି, ସମସ୍ତଙ୍କୁ ସେୟାର କରି ଜଣାନ୍ତୁ, ଯାହାକି ଆଜି ରାତି ୧୨ଟା ମାନେ ଆଜି ୧୦ ତାରିଖ ଠାରୁ ଏଇଟା ଲାଗୁ ହେବାକୁ ଯାଉଛି। ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍, ଯାହାକି ମୁଁ ଫ୍ରେଣ୍ଡସ୍ ଆଜି ବିଜି ଥିଲି, ତଥାପି ଆପଣମାନଙ୍କ ପାଇଁକା ବହୁତ ବଡ଼ ଇନଫର୍ମେସନ୍ଟି ଆସିଯାଇଛି ଏବେ ଏବେ। ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ, ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।